ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରେ କଳାକନା ବୁଲାଇଦେଲେ ଲୁଟେରା। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଗତକାଲି ମଧ୍ୟରାତ୍ରରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ମାଙ୍କର ରୂପା ମୁକୁଟ, ଛତ୍ରୀ ସହ ବାହାର ହୁଣ୍ଡିରୁ ଲୁଟ୍ କରିଥିଲେ। ସେମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ଟଙ୍କା ନେଇଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ତ ଅବ୍ୟବସ୍ଥା କୁହାଯାଇପାରିବନି। ସରକାରଙ୍କ ଦୃଷ୍ଟି ଅଛି, ମନ୍ଦିର ପ୍ରଶାସନର ବି ଦୃଷ୍ଟି ଅଛି, ଜିଲ୍ଲା ପ୍ରଶାସନର ବି ଦୃଷ୍ଟି ଅଛି, କେମିତି ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିପାରିବେ। ମାଙ୍କର ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ ଏଠି ହେଇଛି, ମନ୍ଦିରର ଡେଭଲପମେଣ୍ଟ କାମ ବି ଚାଲିଛି, ଜାଣିଥିବେ। ସେ ଦୃଷ୍ଟିକୋଣରୁ ସବୁ ପ୍ରକାର ପ୍ରୋଭିଜନ ଯୋଉଟା ଅଛି, ସେଇଟା ବି କେତେଟା ଜିନିଷ କରାଯାଇଛି। ସିସିଟିଭି କ୍ୟାମେରା ଆଗରୁ ଥିଲା, ଆଗକୁ ମଧ୍ୟ ରହିବାର ପ୍ରାବନ୍ଧ ଅଛି। ଯେହେତୁ କନଷ୍ଟ୍ରକ୍ସନ କାମ ଚାଲିଛି, ସେଇଟା ପାଇଁ ସିସିଟିଭି। ବର୍ତ୍ତମାନ ସୁଦ୍ଧା ଯାହା ନଜର ହେଇଛି, ଦୁଇଟା ମୁକୁଟ ଚୋରି ହେଇଛି ରୂପାର, ଆଉ ଗୋଟେ ରୂପା ଛତା ଚୋରି ହେଇଛି। ଆଉ ତା ଛଡ଼ା ଇମିଟେସନର ତିନିଟା କିରଟି ମଧ୍ୟ ଚୋରି ହେଇଛି। ତା ଛଡ଼ା ବାହାର ହୁଣ୍ଡିଟା, ଯୋଉଟା ମନ୍ଦିର ହୁଣ୍ଡି କିଛି ଭାଙ୍ଗି ନାହାନ୍ତି, ଚୋରି କରି କିଛି ଭଙ୍ଗା ହେଇନି, କିଛି ହେଇନି। ବାହାରେ ଯୋଉ ହୁଣ୍ଡିଟା ଅଛି, ସେଇଟା ହୁଣ୍ଡିଟାକୁ କଟରେ କାଟି ଦେଇଛନ୍ତି ଗୋଟେ ଚାବି, ଆଉ ଗୋଟେ ଚାବି ମଧ୍ୟ କାଟିବାକୁ ଚେଷ୍ଟା କରିଛନ୍ତି, ଆଉ ସେଇଟା ମଧ୍ୟ କଟା ହେଇ ଖୋଲା ହେଇପାରିନି, ତେଣୁ ହୁଣ୍ଡି ଖୋଲା ଯାଇନି।
ଆଜି ଏଇ ଯେଉଁ ମନ୍ଦିରରେ ଆମେ ଜାଣିବା ପାଇଁ ପାଇଲୁ, ସକାଳେ ଭୋର 4:30 ବେଳ ସେବାୟତ ଆସିକି ଯେତେବେଳେ ମନ୍ଦିରକୁ ଖୋଲିବା ପାଇଁ ଆସିଲେ, ଗୋଟେ ଦୁର୍ଘଟଣା ଘଟିଛି। ଦୁର୍ବୃତ୍ତ କିଛି ପଶିକି ମାଆଙ୍କର କିଛି ଅଳଙ୍କାର, କିରଟି, ତିନିଟା ମୁଖା ଆଉ ଗୋଟେ ଛତ୍ରୀ ଚୋରି କରିଛନ୍ତି। ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କାର ରୂପା ଅଳଙ୍କାର ଚୋରି ହେଇଛି। ହୁଣ୍ଡି ଆମର ମାନେ ତାର ତାଲା ଭାଙ୍ଗିକି ନେବାର ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବିଫଳ ହେଇଛନ୍ତି। ଆମ ତରଫରୁ ସକାଳୁ ତହସିଲଦାର, SDPO, IIC ଆସି ପହଞ୍ଚିଥିଲେ। ଏବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ପୋଲିସ ତରଫରୁ ଯାହା ବି ନେସେସରି ଷ୍ଟେପ୍ ନେବା କଥା ଆମେ ଏନସିଓର କରୁଛୁ କି ପୂର୍ଣ୍ଣ ସହଯୋଗ କରିକି ଇନଭେଷ୍ଟିଗେସନ୍ ତା ଭାବରେ ମାନେ ସବୁ ଆଙ୍ଗେଲରୁ ଆମେ ଏନସିଓର କରିବୁ କି ଇନଭେଷ୍ଟିଗେସନ୍ ହେଇକି ଠିକ୍।
ଖବର ପାଇ ଆଜି ସକାଳେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମାଙ୍କ ମନ୍ଦିରରେ କିପରି ଲୁଟେରାମାନେ କଳାକନା ବୁଲାଇଦେଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଖବର ପ୍ରଚାରିତ ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆକ୍ଚୁଆଲି ଆଜି ଆସିଥିଲୁ ମୋ ଝିଅକୁ ପ୍ରଥମ ଥର ଧରି ମାଆଙ୍କ ପାଖକୁ, ଆମର ଇଷ୍ଟ ଯିଏ, ଦର୍ଶନ କରିବା ପାଇଁ। ବହୁତ ମୁଁ ତଳୁ ଆସିଲା ବେଳେ ହିଁ ଦେଖି ଶୁଣିକି ବହୁତ କଷ୍ଟ ଲାଗିଲା। ଏବେ ପୁଣି ଉପରକୁ ଆସି ଦେଖିଲା ବେଳେ ଆମ ହୃଦୟକୁ ବହୁତ ବାଧୁଛି, ଯିଏକି ଆମର ଘରର ଇଷ୍ଟ, ଗଞ୍ଜାମର ଇଷ୍ଟ, ପାଖାପାଖି 51 ଶକ୍ତିପୀଠ ମଧ୍ୟରୁ ଗୋଟେ ଏକ ବହୁତ ବୃହତ୍ତମ ଇଏ ଆମର ମା ତାରାତାରିଣୀଙ୍କର ପୀଠ। ଦେଖିଲା ବେଳେ ଆମେ ଭିତରକୁ ଆସିଲୁ, ଚାଲିଥିଲା ତନଖି ତାଙ୍କର, ପ୍ରଶାସନର ଅଛନ୍ତି କିଛି ଲୋକ, ତା ସହିତ କବାଟ ବି ଭଙ୍ଗା ହେଇଛି। କିଛି କିଛି ଶୁଣିବା ପାଉଛୁ ମୁକୁଟ ବି ଯାଇଛି। ମୁଁ ଆସିଲା ବେଳେ ଗୋଟେ ମୋର ବି ଗୋଟେ ହ୍ୱାଟ୍ସଅପ୍ ମାଧ୍ୟମରେ ଦେଖୁଥିଲି ଯେ ହୁଣ୍ଡି ବି ଭଙ୍ଗା ହେଇଛି, ଯାହା କିଛି ମୁଁ ରିପୋର୍ଟ ବି ଦେଖୁଥିଲି, ବହୁତ ଦୁଃଖ ଲାଗୁଥିଲା। ଏଇଟା ଠିକ୍ ହେଉନି। ଆମେ ବି ଭାବୁଥିଲୁ ଯେ ଏତେ ରାତିରେ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କ ବି ସାହସ କେତେ। ଗୋଟେ ଏତେ ବଡ଼ ଧାର୍ମିକ ସ୍ଥଳ, ଯାହାକି ସମସ୍ତଙ୍କର ଆସ୍ଥା, କିଛି ବି ବାଟରେ ବିଘ୍ନ ହୁଏ ତ ପ୍ରଥମେ ମା ତାରାତାରିଣୀକି ଡାକନ୍ତି, ହେ ମା, ମୋତେ ସାହା ହୁଅ। କିନ୍ତୁ ଆଜି ସେ ମାଆଙ୍କ ଉପରେ ଆଜି ଯିଏ ବି କିଛି ଜିନିଷ କରିଛି, ତାପରେ ଉଚିତ ପଦକ୍ଷେପ ସରକାର ନେବା କଥା। ଦ୍ୱିତୀୟ କଥା ହେଲା, ଏଠି ଭିତରେ ମୋବାଇଲ ମନା କରୁଛନ୍ତି, କିନ୍ତୁ ସିସିଟିଭି ଏବେ ଯାଏଁ ଲଗାଇ ନାହାନ୍ତି, ଯେଉଁଟାକି ତା'ର ମୁଖ୍ୟ କାରଣ ହୋଇଥାଇପାରେ। କିଏ ନେଇଛି ଆମେ ଜାଣିନେ, ସେ ମାଆଙ୍କୁ ହିଁ ଜଣା। ଯଥାଶୀଘ୍ର କେମିତି ହଉ, ଆପଣ ପ୍ରଶାସନକୁ ବି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯେମିତି ବି ହଉ ଅତି ଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ନେଇ ଯେତେ ଶୀଘ୍ର ମାନେ ଆମର ପ୍ରତ୍ୟେକ ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର ଯେ ନାଇଁ ନାଇଁ, ଏଇ ଲୋକଟି ନେଇଛି କି ୟାକୁ ଉଚିତ ସଜା ମିଳିବା ଦରକାର।
ଏନେଇ ମନ୍ଦିର ମୁଖ୍ୟ ପୂଜକ କହିଛନ୍ତି, ଗତ ରାତିରେ କିଛି ଦୁର୍ବୃତ୍ତ ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ଗର୍ଭଗୃହର ତାଲା ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ରୂପା ମୁଖା, ଛତ୍ର ସମେତ ବହୁ ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ମନ୍ଦିରରେ ସିସିଟିଭି ବ୍ୟବସ୍ଥା ନାହିଁ। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଟ୍ରଷ୍ଟ ଧ୍ୟାନ ଦେଉନଥିବାରୁ ଏପରି ଏକ ଘଟଣା ଘଟିଲା ବୋଲି ସେ କହିଛନ୍ତି।
ଏଟା ଗୋଟେ ପରିତାପର ବିଷୟ, ବିଳମ୍ବିତ ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଆସି ମାଙ୍କର ବିଭିନ୍ନ ପ୍ରକାର ଅଳଙ୍କାର ମାନ ଚୋରି ନେଇଛନ୍ତି। ଗୋଟେ ଦୁଃଖଦାୟକ ବିଷୟ, ସମସ୍ତ ଶକ୍ତିପ୍ରେମୀ ଭକ୍ତମାନଙ୍କର ମନରେ ଆଘାତ ସୃଷ୍ଟି କରୁଛି। ଯେତେବେଳେ ମାଙ୍କର ମହାସ୍ନାନ ହେଇଥିଲା, ଯଦି ଭଗବତୀ ଦୁର୍ବୃତ୍ତମାନେ ମନ୍ଦିରରେ ପ୍ରବେଶ କରିଥିଲେ, ନୀତିବାଦ ସୁରୁଖୁରୁରେ ଚାଲିଛି ଏବଂ ବର୍ତ୍ତମାନ ଭକ୍ତଙ୍କର ଦର୍ଶନ ମଧ୍ୟ ଚାଲିଛି। ନୀତିରେ କୌଣସି ବିଳମ୍ବ ହେଇନି, ଠିକ୍ ଠାକ୍ ଚାଲିଛି।
ଏ ଯେଉଁ ଚୋରି ହୋଇଛି, ଏଇଟା ଗୋଟେ ବିଳମ୍ବିତ ରାତିରେ ହେଇଛି। ଆମେ ଜାଣିବାକୁ ପାଇଲୁ। ଆମେ ଜାଣିକି ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏଠି SDPO, ମୁଁ ଆଉ ଆମର ଯେଉଁ ସମସ୍ତ କର୍ମଚାରୀ ଆସି ଏଠି ପହଞ୍ଚିଛୁ। ଆଉ ପହଞ୍ଚିକି ମାନେ ଠିକ୍ଠାକ୍ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ଲୋକମାନେ ବି ଆସୁଛନ୍ତି ଆଉ ତାର କୌଣସି ହେଇନି। ତଥାପି ଯଦି ଯେଉଁ ବିଳମ୍ବ କଥା ଲୋକମାନେ କହୁଛନ୍ତି, ବିଳମ୍ବ ସେମିତି କିଛି ବିଶେଷ ବିଳମ୍ବ ହେଇନାହିଁ ଆଉ ଠିକ୍ଠାକ୍ ବର୍ତ୍ତମାନ ମନ୍ଦିରର ପ୍ରଶାସନ ଠିକ୍ ଚାଲିଛି। ଆଉ ଯେଉଁ ଚୋରି କଥା କହୁଛନ୍ତି, ଚୋରି କଥା ତା ପାଇଁ ଆମର ପ୍ରେସିଡେଣ୍ଟ ଯେ ତପନ କୁମାର ରଣା ଯେ ବର୍ତ୍ତମାନ FIR ଦେଇଛନ୍ତି, IIC ଆସିକି ତାର ଇନଭେଷ୍ଟିଗେସନ କରିଛନ୍ତି ଆଉ ଯାହା ପୋଲିସ ଯାହା ପଦକ୍ଷେପ ନେବ ସେଥିରେ ଆମେ ସମସ୍ତଙ୍କର।
କାଲି ମନ୍ଦିର I think approximately 8:30 9ଟା ସୁଦ୍ଧା କ୍ଲୋଜିଂ ହେଇଯାଇଛି। ତ 9ଟାରୁ ମର୍ଣ୍ଣିଂ 4 ଓ କ୍ଲକ୍ ଏଇ ପିରିୟଡ଼ ଭିତରେ ଆମେ ଏକ୍ସପେକ୍ଟ କରୁଛୁ କି ଏଠି ବୋଧେ ଯେଉଁ ଥେଫ୍ଟଟା ହେଇଛି, ବର୍ଗଲାରୀଟା ହେଇଛି। ଏବଂ ଯାହା ମୁଁ ଷ୍ଟକ୍ ଦେଖୁଥିଲି, ସିଚୁଏସନଟା ଚେକ୍ କରୁଛି, ମାଆଙ୍କର ଦୁଇଟା ମୁକୁଟ, ସିଲଭର ମୁକୁଟ ମିସିଂ ଅଛି ଏବଂ ଗୋଟେ ଛତ୍ରୀଟା ଥିଲା ସିଲଭରର, ସେଇଟା ବି ମିସିଂ ଅଛି। ବାକି ତିନିଟା ମୁକୁଟ ଇମିଟେସନ୍ ମୁକୁଟ, ତ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅଦରୱାଇଜ ହୁଣ୍ଡି ଗୁଡ଼ା ମୋଷ୍ଟଲି ସେଫ୍ ଅଛି। ବାହାର ପଟ ହୁଣ୍ଡିଟା ଯେଉଁଟା ଅଛି, ସେଥିରୁ ସେଇଟା ବି ବ୍ରେକ୍ ହେଇଛି। ତା ଦେହରୁ କେତେ ହେଇଛି, ମାନେ ଆପ୍ରୋକ୍ସିମେଟଲି ମିସିଂ ଅଛି ପଇସା, ସେଇଟା ଆମେ ଏପର୍ଯ୍ୟନ୍ତ ଷ୍ଟକ୍ କରିପାରୁନାହୁଁ। କିନ୍ତୁ ମୁଁ ଓଭରଅଲ୍ ଯାହା ସିନାରିଓ ଦେଖୁଛି, ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମନ୍ଦିରରୁ ଯାଇଛି। ଆଉ ଆମେ ଏବେ ଫିଲହାଲ ସବୁ ଯେଉଁ ଆମର ଏରିଆର ଏମଓ କ୍ରିମିନାଲ୍ସ ମାନଙ୍କୁ ଭେରିଫାଏ କରୁଛୁ ଏବଂ ଏକ୍ସପେକ୍ଟ କରୁଛୁ କି ଜଲ୍ଦି ଜଲ୍ଦ ସେମାନଙ୍କୁ ଧରିପାରିବୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।